ନମସ୍କାର, ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ଉଲ୍ଟା ସୋଚକୁ। ଆଜି ଆମେ ଡିସ୍କସନ୍ କରିବା ପ୍ଲସ୍ ଟୁର ସେକେଣ୍ଡ ଇୟରର ଯେଉଁ ଗଳ୍ପ ଅଛି ସଭ୍ୟ ଜମିଦାର, ତାର କୋଶ୍ଚିନ୍ ଆନ୍ସର ଉପରେ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ଅନେକ ଡିସ୍କସନ୍ କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଦୟାକରି ଯାଇକି ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଅଛି ଟପିକ୍, ତାକୁ ଦେଖନ୍ତୁ, ରାଇଟ୍? ସୋ ପ୍ରଥମେ ଆମେ ଯିବା ସର୍ଟ କୋଶ୍ଚିନ୍କୁ, ସଂକ୍ଷିପ୍ତ ଉତ୍ତରମୂଳକ। ଆପଣଙ୍କର 1 ନମ୍ବର ପଡ଼ିବ, 1 ମାର୍କିଆ କୋଶ୍ଚିନ୍ ପରୀକ୍ଷାରେ ଆପଣ ଜାଣିଛନ୍ତି ପଡୁଛି। ସୋ କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଯୋଉ ମାଲ ଆମଦାନୀ ହଉଥିଲା କଲିକତାରୁ, କଣ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁ ପତ୍ର, ହଳଦୀ ପତ୍ର ନା ତେଜପତ୍ର? ଆପଣମାନେ ନିଜ ନିଜର ଆନ୍ସର ଲେଖନ୍ତୁ କମେଣ୍ଟ ବକ୍ସରେ, ଦେଖିବା କାହାର କେତେ ଠିକ ହଉଛି। ତାହେଲେ ଏଇଟା ହଉଛି ଧୂଆଁ ପତ୍ର। କଣ ହବ ନା ଧୂଆଁ ପତ୍ର। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁ ପତ୍ର ପ୍ରଧାନ ଥିଲା। କ୍ୱେଶ୍ଚିନ୍ ନମ୍ବର 2, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ ଥିଲା? ବାଲେଶ୍ୱରରେ ନା ଯାଜପୁରରେ ନା କେନ୍ଦ୍ରାପଡ଼ାରେ ନା କେନ୍ଦୁଝରରେ? ଯେହେତୁ ଆପଣମାନେ ପଢିଛନ୍ତି, ଆପଣ ବହୁତ ଇଜି ଜାଣିପାରୁଛନ୍ତି, ବଟ୍ ପରୀକ୍ଷାରେ ମନେ ପକେଇ ଲେଖିବାକୁ ପଡିବ। ଏହା ଥିଲା ଯାଜପୁରରେ। କଣ ଥିଲା ନା ଯାଜପୁରରେ। କ୍ୱେଶ୍ଚିନ୍ ନମ୍ବର 3, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? କ୍ୱେଶ୍ଚିନ୍ ନମ୍ବର 3 ଆଉ ଥରେ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? କାବୁଲି ନା ଆକବରୀ ନା ବର୍ଦ୍ଧମାନୀ ନା ଶାହଜାହାନୀ? କୋଉଟା କିଣିଥିଲେ ନା ଆକବରୀ କିଣିଥିଲେ, ରାଇଟ୍। ନେକ୍ସଟ ହେଲା, ବାବୁ ବଳରାମଙ୍କର ଚାକରର ନାମ କଣ ଥିଲା? ବାବୁ ବଳରାମଙ୍କର ଚାକରର ନାମ କଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ, ଆଉ ଗୋଟେ ହେଲା ବିଦିଆ। ତାହେଲେ ଆ ଭିତରେ କଣ ଥିଲା ଚାରିଟା ଭିତରେ? ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। ତାହେଲେ ଆନ୍ସର ହଉଛି ବିଦିଆ। କେଉଁ ହୁକାରେ ବାବୁ ବଳରାମ ଗୁଡାକୁ ପିଅନ୍ତି? କେଉଁ ହୁକାରେ ବାବୁ ବଳରାମ ଗୁଡାକୁ ପିଅନ୍ତି? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳ ବନ୍ଧା ନା ତମ୍ବା ବନ୍ଧା? ତାହେଲେ ଆନ୍ସର ହଉଛି ରୂପାବନ୍ଧା। କଲିକତାକୁ ଠିକ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟି କଟା ଖଣି, ଗଣ୍ଠି କଟା ଖଣି। ତାହେଲେ ଗଣ୍ଠି କଟା ଖଣି, ଠିକ ଅଛି। ନେକ୍ସଟ, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ ବ୍ରାହ୍ମଣ, ବଙ୍ଗାଳୀ ବ୍ରାହ୍ମଣ, ବିହାରୀ ବ୍ରାହ୍ମଣ, କାଶୀ ବ୍ରାହ୍ମଣ। ତାହେଲେ ଆନ୍ସର କଣ ହବ? ବିହାରୀ କାଶୀ ତ ନୁହଁ, ଓଡ଼ିଆ ବ୍ରାହ୍ମଣ ହାତରୁ କିଏ ଖାଆନ୍ତି ନା ବାବୁ ବଳରାମ କେବଳ ଖାଉଥାନ୍ତି। କାହା ହାତରୁ ନା ଓଡ଼ିଆ ବ୍ରାହ୍ମଣ ହାତରୁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ମୋହରି ଲେଖେ ନା ଗୁମାସ୍ତା ଲେଖେ ନା ମୁସ୍ତରୀ ଲେଖେ ନା ମ୍ୟାନେଜର ଲେଖେ? ତାହେଲେ କିଏ ଲେଖେ ନା ଗୁମାସ୍ତା ଲେଖିଥାଏ। ମହାପାତ୍ରେ ବାବୁ ବଳରାମଙ୍କର ବ୍ୟବସାୟର କେତେ ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। 4 ପଣି ଥିଲେ, ରାଇଟ୍। ଦେବୀ ଓଝା କିଏ? ଦେବୀ ଓଝା କିଏ? ସରପଞ୍ଚ ଥିଲେ ନା ୱାର୍ଡ ମେମ୍ବର ଥିଲେ ନା ଅବଧାନ ଥିଲେ ନା ଦୋକାନୀ ଥିଲେ? ଅବଧାନ ଥିଲେ। କାହାର କେତେଟା 10ରୁ କେତେ ମାର୍କ ହେଲାଣି, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ଯିବା, କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଆଉ ଥରେ କ୍ୱେଶ୍ଚିନ୍, କୁସଂସ୍କାର ବିମର୍ଦ୍ଦନୀ ଯୋଉ ସଭା ହଉଥିଲା ତାଙ୍କର, ତାର ଅଧିବେଶନ କେଉଁ ଦିନ ହୋଇଥାଏ? ରବି, ସୋମ, ମଙ୍ଗଳ, ଗୁରୁ। ତାହେଲେ ଆନ୍ସର ହବ ମଙ୍ଗଳବାର। ନେକ୍ସଟ, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିବର୍ଦ୍ଧନୀ, ନାରୀ ସଶକ୍ତିକାରିଣୀ, କୁସଂସ୍କାର ବିମର୍ଦ୍ଦନୀ। ତାହେଲେ କୋଉଟା ହବ ନା ବିବର୍ଦ୍ଧନୀ, ନାରୀ ସଂସ୍କାର ବିବର୍ଦ୍ଧନୀ, ରାଇଟ୍।
ତାହେଲେ କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର ହେଲା କ'ଣ ନା ନାରୀ ସଂସ୍କାର ବିବର୍ଦ୍ଧନୀ। ନେକ୍ସଟ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତରେ ନା ଯକ୍ଷ୍ମାରେ ନା ସନ୍ନିପାତରେ ନା ଝାଡ଼ାବାନ୍ତିରେ? ସନ୍ନିପାତରେ ହେଇଥିଲା। ଗଙ୍ଗା ଲାଭ ବୋଇଲେ କଣ ବୁଝ? ଗଙ୍ଗା ଲାଭ ବୋଇଲେ କଣ ବୁଝ? ଆପଣମାନେ ସବୁ ଗଙ୍ଗା କାର୍ଡ ଦେଖିଥିବେ। ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। ମୃତ୍ୟୁ କଣ ବୁଝନ୍ତି ଆମେ? ମୃତ୍ୟୁ ବୁଝନ୍ତି। ଯାହାର ଧନ ଜ୍ଞାନ ଅଛି, ସେ କଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଯାହା ପାଖରେ ଧନ ଅଛି, ଜ୍ଞାନ ଅଛି, ସେ କଣ କଲେ କଣ ନା ଘରେ ବସି ରହିଲେ, ନା ବ୍ୟବସାୟ କଲେ, ନା ଚାକିରି କଲେ, ନା ବେକାର ହୋଇଗଲେ? ଧନ ଅଛି, ଜ୍ଞାନୀ ଅଛି ମାନେ ଚାକିରି କଲେ। କଣ କଲେ? ଚାକିରି କଲେ ଜୀବନ ଧିକ୍ ହେଇଯାଏ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଉଥିଲା? ଜମିଦାରଙ୍କୁ କୋଉ ନୂଆ ନାମଟା, କୋଉ ନାମ ଶୁଣି ତାଙ୍କ ମନ ଭାରି ଖୁସି ହଉଥିଲା? ସଭା, ସ୍କୁଲ, ଗାଁ, ଜମିଦାରୀ। ସଭା। ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। ତାହେଲେ ଏଠି ହେଉଛି ସେଠ ପାଞ୍ଜିଆ, ସେଠ ପାଞ୍ଜିଆ। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର, ଶ୍ୟାମପୁର। ଶ୍ୟାମପୁର ଥିଲା। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମର କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ ନା ଶିକ୍ଷିତ କୁସଂସ୍କାର ବର୍ଜିତ? ତାହେଲେ ଏଟା ହେଲା ଶିକ୍ଷିତ କୁସଂସ୍କାର ବର୍ଜିତ। ଏଥିରେ ଅନେକ ପିଲା ଅନେକ ସମୟରେ ଭୁଲ କରନ୍ତି। ଦୟାକରି ଆପଣମାନେ ୟାକୁ ଟିକେ ଦେଖିବେ, ପାଖାପାଖି ସବୁ ସମାନ ଲାଗୁଥାଏ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ଆତସବାଜି ଆଲୁଅ ନା ଲଣ୍ଠନ ଆଲୁଅ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ? ତାହେଲେ ଏଠି ହେଉଛି ଆପଣଙ୍କର କ'ଣ ହବ ନା ଦେଇଛି ଅପସନ ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ଆତସବାଜି ଆଲୁଅ। ଏଠି ଲଣ୍ଠନ ଆଲୁଅ ନୁହେଁ, ଏଟା ହଉଛି ଦିନ ଆଲୁଅ। ଆପଣ ରାଇଟ୍, ଏଟା ହବ ଦିନ ଆଲୁଅ। ଠିକ ଅଛି। ତାପରେ ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଲ୍ଲଭ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ରଙ୍ଗାଧର ମହାନ୍ତି। ଏ ହବ ହରିବୋଲ ପଟ୍ଟନାୟକ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ ହୋଇଥିଲା? ନୂଆ ଜମିଦାର କଟକ ନା କଲିକତା ନା ବାଲେଶ୍ୱର ନା ଯାଜପୁର, କୋଉଠି ବାହା ହେଲେ, କୋଉଠି କନ୍ୟା ଠିକ ହେଇଥିଲା? କଲିକତାରେ ଠିକ ହେଇଥିଲା। ଯୋଉମାନେ ପଢିଥିବେ ସେମାନେ ନିଶ୍ଚିତ ଜାଣିପାରୁଥିବେ। ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ନା କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କଣ ହୋଇଥିଲେ? ଖାନସମା କଣ ହେଇଥିଲେ ନା ବବୁର୍ଚି ନା କୁଲି ସର୍ଦ୍ଦାର ନା ମ୍ୟାନେଜର? ଖାନସମା ହେଇଥିଲେ। ନେକ୍ସଟ, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ ଥିଲା? ଫୁଲ ନା କନି ନା ରାଧି ନା ପଦି? ପଦି ଥିଲା। କୁମ୍ଭୀର କଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର ଖୋଜେ ଲୁଣିଆ ପାଣି ନା ଗୋଳିଆ ପାଣି ନା କାଦୁଆ ପାଣି ନା ପଙ୍କୁଆ ପାଣି? କୁମ୍ଭୀର ଖୋଜେ ଗୋଳିଆ ପାଣି, ଏଟା ଆମର ଲୋକ କଥାରେ ଅଛି। ତାହେଲେ ପ୍ରଥମ 1 ନମ୍ବରର ଯୋଉ ଅଛି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ MCQ ର ଆପଣମାନଙ୍କର 25ରୁ କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ଆମେ ନେକ୍ସଟ ଯିବା 1 ମାର୍କିଆ କୋଶ୍ଚିନ୍, ସଂକ୍ଷିପ୍ତ ଉତ୍ତରମୂଳକ, ଯୋଉଟାକୁ ଆମେ ଗୋଟିଏ ବାକ୍ୟରେ ଲେଖିବା 1 ମାର୍କ ପାଇଁ, ତାକୁ ଆମେ ଆଲୋଚନା କରିବା। 30ଟା ପାଖାପାଖି ଏଇ କୋଶ୍ଚିନ୍ ଅଛି। ଠିକ ଅଛି।
ପ୍ରଥମ କ୍ୱେଶ୍ଚିନ୍ ହେଲା, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କଣ ଥିଲା? କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କଣ ଥିଲା? କଣ ଥିଲା ନା ଗଦିଆନ ମହାଜନ ଥିଲା। କଣ ଥିଲା ନା ଗଦିଆନ ମହାଜନ ଥିଲା। ଗଦିଆନ ମହାଜନ ଥିଲା। ଠିକ ଅଛି। ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନ କହିଥାନ୍ତି? ଦୋକ୍ତା କାରବାର କାହା ସହିତ ସମାନ ବୋଲି କହିଥାନ୍ତି ନା ଗୋଖର ସାପ ସହିତ। କାହା ସହିତ ନା ଗୋଖର ସାପ ସହିତ। କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହଉଥିଲା? କଲିକତା ମାଲ ଆମଦାନୀ ରପ୍ତାନୀ ଜାହାଜରେ ହଉଥିଲା। କୋଉଥିରେ? ଜାହାଜରେ। ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? କାହିଁକି ବଳରାମ ବଳଙ୍କର ନାମ ଡାକ ଥିଲା? ବଳରାମ ବଳ ଓଡ଼ିଶାରେ ବଳରାମ ଚିହ୍ନରା ଥିଲେ, ତେଣୁ ତାଙ୍କ ନାମ ଡାକ ଥିଲା, ରାଇଟ। କଲିକତାରେ କେତେବେଳେ ତୋପ ପଡେ ବୋଲି କୁହାଯାଇଛି? କଲିକତାରେ କେତେବେଳେ ତୋପ ପଡେ ବୋଲି କୁହାଯାଇଛି? କଲିକତାରେ କୁକୁଡ଼ା ଡାକ ଆଗରୁ। କଣ ଲେଖିବା ଆମେ ନା କୁକୁଡ଼ା ଡାକ ଆଗରୁ ତୋପ ପଡେ। କପାଳିଆ ଲୋକକୁ କଣ ମିଳିଥାଏ ବୋଲି କୁହାଯାଇଛି? ଆକବରୀ ମୋହର। କଣ ମିଳିଥାଏ? ଆକବରୀ ମୋହର। ଠିକ ଅଛି। କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢୁଥିଲା? କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢୁଥିଲା? ପହରା ପଡିବା ଦିନରୁ। ପହରା ପଡିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢୁଥିଲା। କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? କେଉଁ କଥା ଗୋପାଳ ବେଶ ଜାଣିଗଲାଣି ବୋଲି କୁହାଯାଇଛି? ମାଲ କିଣା ବିକା ଛକ ଛାକ କଥା। ଠିକ ଅଛି, ମାଲ କିଣା ବିକା ଛକ ଛାକ କଥା। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ଗୋପାଳ ବେପାରରେ ବାବୁ ବଳରାମଙ୍କର କଣ ପରି ଥିଲା? ଗୋପାଳ ବେପାରରେ ବାବୁ ବଳରାମଙ୍କର କଣ ପରି ଥିଲା? ହାତ ପରି। କଣ ଥିଲା ତାଙ୍କର? ଏକ ହାତ ପରି। ନେକ୍ସଟ, ଗଦିରେ ଗୋପାଳର ଡାକ ନାମ କଣ ହୋଇଥିଲା? ଗଦିରେ ଗୋପାଳର ଡାକ ନାମ କଣ ହୋଇଥିଲା ନା ସାନ ବାବୁ ହୋଇଥିଲା। ଗଦିରେ ଗୋପାଳର ଡାକ ନାମ ସାନ ବାବୁ ହୋଇଥିଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। 11 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି? କୋଉଠି ନା କହିନାହାନ୍ତି ସେ କିଣା ଜାଗାରେ। କୋଉଠି ନା କିଣା ଜାଗାରେ, କିଣିଲା ବେଳେ ବା କିଣା ଜାଗାରେ। ଠିକ ଅଛି, ନେକ୍ସଟ ଯିବା। ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଗଦିର ସବୁ ମାମଲତ ତହବିଲ ଚାବି କଥା। ମାମଲତ ତହବିଲ ଚାବି କଥା। ତାପରେ ବଳେ ତୁନି ହୋଇ ଗଦିରେ କଣ କରିଥାନ୍ତି ବୋଲି କୁହାଯାଇଛି? ମାଳା ଗଡାଉଥାନ୍ତି। କଣ କରିଥାନ୍ତି ନା ମାଳା ଗଡାଉଥାନ୍ତି। ତାପରେ ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? 5 ଟଙ୍କା। ମହାପାତ୍ରଙ୍କ ଠାରୁ ଅବଧାନେ 5 ଟଙ୍କା ପୁରସ୍କାର ପାଇଥିଲେ। ନେକ୍ସଟ, ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ବଡ ବଡ ଇଂରେଜ ସୌଦାଗରଙ୍କ କାରବାର ଥିଲା। କାହାର ଥିଲା ନା ବଡ ବଡ ଇଂରାଜୀ ବା ଇଂରେଜ ସୌଦାଗର। ନେକ୍ସଟ, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? ଗଦିର ସରକାର କୋଉଠି ନା କୋଲକାତା ଏଣ୍ଡ୍ରୁ ଏକାଡେମୀରେ କଣ କରିଥିଲେ ନା ରାଜୀବ ବାବୁଙ୍କ ନାମ ଲେଖାଇଥିଲେ। ନେକ୍ସଟ, କେଉଁ କଥାଟା କଲିକତା ନିୟମ ବୋଲି କୁହାଯାଇଛି? କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି ନା ସମ୍ପାଦକ ସଭାର ସମସ୍ତ ବ୍ୟୟ ବହନ କରିବେ। ଯେ ସେକ୍ରେଟାରୀ ହେଲେ ସେ ସଭାର ଯେତିକ ସବୁ ଖର୍ଚ୍ଚ ଅଛି ତାକୁ ବହନ କରିବେ। ସମ୍ପାଦକ ସଭାର ସମସ୍ତ ବ୍ୟୟ ବହନ କରିବେ, ଏ କଥାଟା କଲିକତାର ନିୟମ। ନେକ୍ସଟ, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ପିତାଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବାଟା, ଡାକ ପକାଇ କାନ୍ଦିବା କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ ଯିବା, 19 ନମ୍ବର କ୍ୱେଶ୍ଚିନ୍ ଏଠି, ଗୋପାଳ ଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ଗୋପାଳ ଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ ରାଧାକୃଷ୍ଣ, କଣ ନା ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ଦେଖି ଲେଖିବେ, ଲେଖି ହଉନି ଏଥିରେ। ନେକ୍ସଟ, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହବ ବୋଲି କୁହାଯାଇଛି? କେଉଁ ସଂସ୍ଥାରୁ? ତାହେଲେ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଂସ୍ଥାରୁ, ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଂସ୍ଥାରୁ। ତାପରେ ଯାହା ଲେଖା ହେଇଛି ସେୟା ଲେଖିବେ। 21 ନମ୍ବର କ୍ୱେଶ୍ଚିନ୍, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କୁହାଯାଇଛି କାରଣ ଏଠି ଟଙ୍କା ଥିଲେ ମା ବାପା ଛଡା ସବୁ ମିଳିବ। ଟଙ୍କା ଥିଲେ ମା ବାପା ଛଡା ସବୁ ମିଳିବ। କ୍ୱେଶ୍ଚିନ୍ ନମ୍ବର 22, 22, କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? କିପରି ଦେଇଥିଲେ? କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କିପରି ଦେଇଥିଲେ ନା କଟକଣାରେ ଜମିଦାରୀ ଲେଖି କଲିକତାରେ ମହାଜନ ସଭ୍ୟ ଜମିଦାରକୁ 10,000 ଟଙ୍କା ଦେଇଥିଲେ, କଟକଣାରେ ଜମିଦାରୀ ଲେଖି। 23 ନମ୍ବର, ପୁଅ ବୋହୂ ହାତ ଧରାଧରି ହୋଇ କୁଆଡେ ବାହାରିଥିବାର କୁହାଯାଇଛି? ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ, ମା ସାଆନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଥିବାର କୁହାଯାଇଛି। ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡି ଠିଆ ହୋଇଗଲେ? ମା ସାଆନ୍ତାଣୀ ଲେଡି ଜୋତା ଏଡିର ଠକ୍ ଠକ୍ ଶବ୍ଦ ଶୁଣି, ଲେଡି ଜୋତାର ତା ଏଡିର ଠକ୍ ଠକ୍ ଶବ୍ଦ ଶୁଣି କଣ କଲେ ନା ଚମକି ଠିଆ ହୋଇଗଲେ। ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 24। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 25 କୁ ଯିବା। ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିବାର ସମ୍ବାଦ ଆସିଥିଲା? ଘରୁ ବାହାରିକି କଣ କଲେ ନା କୋଉଠି ରହିଲେ ନା ମାତା ମଠରେ। କୋଉଠି ରହିଲେ? ମାତା ମଠରେ, ମାତା ମଠରେ। ବୋହୂ ସାଆନ୍ତାଣୀଙ୍କୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? କୋଉ ନାଁରେ ଡାକିବା ପାଇଁ ଚାହୁଁଥିଲେ? ମିସେସ୍ ମହାପାତ୍ର। କଣ? ମିସେସ୍ ମହାପାତ୍ର। ଗୋରୁ ଗୁହ କେଉଁଠି ଢଳା ଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଥିଲେ? ଗୋରୁ ଗୁହ ବବୁର୍ଚିଖାନାରେ। କୋଉଠି ନା ବବୁର୍ଚିଖାନାରେ। ନେକ୍ସଟ, ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ମିଷ୍ଟର ଆଉ ମିସେସ୍ ମହାପାତ୍ର ଡିକ୍ରି ଜାରି ପିଆଦା ପାଇଁ କଣ କଲେ? ଘରେ ରହିପାରିଲେ ନାହିଁ। ନେକ୍ସଟ, ଜମିଦାର ବାବୁ 5-6 ବର୍ଷ ପରେ କଣ କରୁଥିବାର ଶୁଣା ଯାଇଥିଲା? 5-6 ବର୍ଷ ପରେ କଣ କରୁଥିଲେ ନା ଆସାମରେ ସେ ତାଙ୍କ ଶ୍ୱଶୁର ଯାହା କରୁଥିଲେ, ଖାନ ସାମଗ୍ରୀ କାମ କରୁଥିଲେ, ରାଇଟ୍। ନେକ୍ସଟ, 30 ନମ୍ବର ବା ଆପଣ କହିପାରିବେ 1 ନମ୍ବରରେ ଲାଷ୍ଟ, ବୋହୂ ସାଆନ୍ତାଣୀଙ୍କ ପ୍ରକୃତ ନାମ କଣ ଥିଲା? ନୟନ ତାରା ଦୁଃଖ ପାସରା। କଣ ଥିଲା? ବୋହୂ ସାଆନ୍ତାଣୀଙ୍କ ପ୍ରକୃତ ନାମ ଥିଲା ନୟନ ତାରା ଦୁଃଖ ପସରା ଥିଲା। ଏବେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପାଇଁ। ଯେତେ ସବୁ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର ଅଛି, ସବୁବେଳେ ମନେ ରଖିବେ, ଆନ୍ସର ଲେଖିଲା ବେଳେ ଗଳ୍ପର ନାମ ଆଉ ଗାଳ୍ପିକଙ୍କ ନାମ ଲେଖିବେ, ସେଟା ହଉଛି 1 ମାର୍କ। ବାକି ଇଏରେ 1 ମାର୍କ। ଠିକ ଅଛି। ଲେଖା ଆଉ ଲେଖକଙ୍କ ନାଁ ପାଇଁ 1 ମାର୍କ, ଆନ୍ସର ପାଇଁ 1 ମାର୍କ। ଧୂଆଁ ପାତ୍ର କାରବାର ସମ୍ପର୍କରେ କଣ କୁହାଯାଇଛି? ଆନ୍ସର ଲେଖିଲା ବେଳେ ଆଗେ ଲେଖିବେ ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ତେଣୁ ଗୋଟେ ଲାଇନ ଆନ୍ସର ଲେଖିବ, ଧୂଆଁପତ୍ର କାରବାର ସମ୍ପର୍କରେ କୁହାଯାଇଛି ନା ଦୋକା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ଠିକ ଅଛି। ନେକ୍ସଟ ଯିବା, ଗୋପାଳ କିପରି କଲିକତା ଯାଇଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ଦେଖିବେ, ବଳରାମ ବାବୁ ଥରେ ଗାଁକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲାଟି ଗୋପାଳିଆ ତା ନା, କଣ କରୁଥିଲା? ଗାଁରେ ବୁଲୁଥାଏ। ଜାତି ପୁଅଟା ଅନାସ୍ଥା ଦେଖି ବଳରାମ ବାବୁ ତାକୁ ସାଙ୍ଗରେ ନେଇଯାଇଥିଲେ। କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? କଲିକତା ଗଦିରେ ଗଳ୍ପ ଲେଖିବେ, ଗାଳ୍ପିକ ଲେଖିବେ। କଲିକତା ଗଦିରେ ଗୋପାଳ ପ୍ରଥମେ ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖିଛି କିଏ, ଏହିପରି ଭାବରେ ଭଲରେ ଥିଲା।
ମୋହର ପୋଟଳା ଦେଖି ଗୋପାଳ କଣ କରିଥିଲା? ରାଇଟ୍, ମୋହର ପୁଟୁଳାଟା, ପୋଟଳା ନୁହେଁ, ପୁଟୁଳା। ମୋହର ପୁଟୁଳା ଦେଖି ଗୋପାଳ କଣ କରିଥିଲା? ଗୋପାଳ ମୋହରା ପୁଟୁଳା ଦେଖି ହାତରେ ଧରି ବାବୁଙ୍କ ପାଖକୁ ଧାଇଁ ଆସିଥିଲା। କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନ ମାନେ କଣ କରୁଥିଲା, କଣ କରିଥାନ୍ତି? ସେମାନେ କଣ କରିଥାନ୍ତି ନା କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡିଥାଏ, ଗଦିଆନ ଧାର୍ମିକ ହିନ୍ଦୁ ମହାଜନ ମାନେ ସବୁ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। କପାଳିଆ ଲୋକକୁ କଣ ମିଳିଥାଏ ଓ ସେ ଗଲେ କଣ ହୋଇଥାଏ? କପାଳିଆ ଲୋକକୁ କଣ ମିଳିଥାଏ ଓ ସେ ଗଲେ କଣ ହୋଇଥାଏ? ଗଳ୍ପ ନାଁ ଲେଖିବେ, ଗାଳ୍ପିକ ନାଁ ଲେଖିବେ। କପାଳିଆ ଲୋକକୁ ଆକବରୀ ମୋହର ମିଳିଲେ ଲକ୍ଷ୍ମୀ ଆଲିଙ୍ଗନ କରିବା ପରି ଲାଗିଥାଏ। ସେ ମୋହର ଗଲେ କଣ ହୁଏ ନା ଲକ୍ଷ୍ମୀ ଛାଡି ଯାଇଥାଏ। ତେଣୁ ଦିଟା ଜିନିଷ, ଆକବରୀ ମୋହର ପାଇଲେ ଲକ୍ଷ୍ମୀ ଆସିଲେ, ହଜେଇଲେ ଲକ୍ଷ୍ମୀ ଗଲେ। ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ନା ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କଣ କୁହାଯାଇଛି? ରୋଷେଇଆ ବ୍ରାହ୍ମଣ ସମ୍ପର୍କରେ କଣ କୁହାଯାଇଛି ନା ରୋଷେଇଆ ବ୍ରାହ୍ମଣ ଏକଦା ବାବୁଙ୍କ ଟଙ୍କା ସିନ୍ଦୁକ ଚାବି ଭାଙ୍ଗି 500 ଟଙ୍କାର ଥଳିଟା ନେଇ ପଳେଇ ଯାଇଥିଲା ବୋଲି କୁହାଯାଇଛି। ଠିକ ଅଛି। ନେକ୍ସଟ, ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି କହିଛି? ଗୋପାଳ କିଭଳି ରାନ୍ଧି ଶିଖିଥିଲା? ଆପଣ ଗଳ୍ପ ନାଁ, ଗାଳ୍ପିକ ନାଁ ଲେଖିବେ। ଦେଖି ଦେଖି ଶିଖିଥିଲା ବୋଲି କୁହାଯାଇଛି। ଗୋପାଳ ଦେଖି ଦେଖି ରାନ୍ଧି ଶିଖିଥିଲା ବୋଲି କହିଛି। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କଣ କରିଥିଲେ? ଗୋପାଳ ପାଇଁ ଗୋଟିଏ ଘର ବନାଇ ଦେଇ ତାକୁ ବିବାହ କରାଇ ଦେଇଥିଲେ। ଠିକ ଅଛି। ରନ୍ଧାବଢା ସାରି ଗୋପାଳ ଗଦିରେ କଣ କରିଥାଏ? ରନ୍ଧାବଢା ସାରି ଗୋପାଳ ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ବସିଥାଏ। 11 ନମ୍ବର, ଦିନ ବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କଣ ଜଣାଇଥିଲେ? କଣ ଜଣାଇଥିଲେ? ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ବୋଲି ଜଣାଇଥିଲେ। 12 ନମ୍ବର, ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କଣ କହିଛନ୍ତି? ଗଳ୍ପ ନାଁ ଲେଖିବେ, ଗାଳ୍ପିକ ନାଁ ଲେଖିବେ। ସାନବାବୁ ଭାରି ଦୁଷ୍ଟ, ଚାଟଶାଳୀରେ ବଡ଼ ଉତ୍ପାତ କରନ୍ତି। ବଡ଼ ବାବୁଙ୍କ ପୁଅ ବୋଲି ଅବଧାନ ଶଙ୍କି ରହିଥାନ୍ତି, କିଛି କହିପାରନ୍ତି ନାହିଁ। ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କଣ କହିଛନ୍ତି? ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କଣ କହିଛନ୍ତି? ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତକୁ କଣ କହିଛନ୍ତି ନା ରାଜୀବ ମୋ ବୋଲ ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ରାଇଟ୍, ତାକୁ ସାଙ୍ଗରେ ଘେନି ଯାଅ ବୋଲି କହିଥାନ୍ତି। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କଣ ଅସୁବିଧା ହୋଇଥାଏ? ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଗୋଟିଏ ଦୋଭାଷୀ ଜରିଆରେ କଥା ଚଳେ। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ମାନେ ଓଡ଼ିଆ ବୁଝନ୍ତି ନାହିଁ। ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? କୋଉ ବିଷୟରେ? ବାବୁ ରାଜୀବ ଥିଏଟର ଆଉ ସୁସ୍ଥାନ ଭ୍ରମଣ ବିଷୟରେ ବାବୁ ପକ୍କା ହୋଇଗଲେଣି। କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୋଇଥାଏ? କେଉଁ ଦିନ ନା ସମ୍ପାଦକ ବା ସାନ ବାବୁଙ୍କ ବକ୍ତୃତାରେ ଯେଉଁଦିନ ବେଶୀ ତାଳି ପଡେ, ସେଦିନ ହୋଟେଲ ବାଲାର ବେଶୀ ଆୟ ହୋଇଥାଏ। ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିପାରିନଥିଲେ? ପିତା ମୃତ୍ୟୁ ପରେ ରାଜୀବ ଶୁଦ୍ଧି କାର୍ଯ୍ୟ ନ କରି ସଭାଗୃହରେ ଭୋଜି ଆଉ ଦରିଦ୍ରମାନଙ୍କୁ ଅର୍ଥ ବିତରଣ, ଡାକ୍ତରଖାନାମାନଙ୍କୁ ଚାନ୍ଦା ଦିଆଯିବ ବୋଲି କହିଥିଲେ, କିନ୍ତୁ ଏହି ପ୍ରସ୍ତାବକୁ ବଳବାବୁ ସଫଳ କରିନଥିଲେ। ପାଞ୍ଜିଆ ଗୁମାସ୍ତା ପ୍ରଜା ପାଠକ ମାନେ ନୂଆ ଜମିଦାରଙ୍କ ପାଇଁ କଣ କରିଥିଲେ? ପାଞ୍ଜିଆ ଗୁମାସ୍ତା ଆଉ ପ୍ରଜା ପାଠକ ମାନେ କଣ କରିଥିଲେ ନୂଆ ଜମିଦାରଙ୍କ ପାଇଁ? ଠିକ ଅଛି, କଣ କରିଥିଲେ ନା ସାନ ବାବୁ ଗାଁକୁ ଆସିଛନ୍ତି ଶୁଣି ଭାରି ଖୁସି ହେଲେ। ନୂଆ ଜମିଦାରଙ୍କୁ ସେ କଣ କଲେ ନା ଅଧା ବାଟରୁ ପାଛୋଟି ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ଗୋପାଳ ବାବୁ। ଆଚ୍ଛା, ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? କଣ କରିଥିଲେ ଗୋପାଳ ବାବୁ ତାଙ୍କର? ଗୋପାଳ ବାବୁ ଗ୍ରାମର ଢେର ଲୋକଙ୍କୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଇଥିଲେ। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଆସିଛନ୍ତି। 20 ନମ୍ବର କ୍ୱେଶ୍ଚିନ୍, ନୂଆ ଜମିଦାରଙ୍କର ଆହ୍ୱାନରେ ସାମପୁର ଗ୍ରାମରେ କଣ ଘଟିଥିଲା? ନା ତାଙ୍କ ଆହ୍ୱାନରେ ଗ୍ରାମ ମଧ୍ୟରେ କୁସଂସ୍କାର ବର୍ଜିତ ଲୋକଙ୍କୁ ଏକତ୍ରିତ କରି ଗ୍ରାମରେ ଗୋଟିଏ ନୂଆ ସଭା ସେ କରାଇଥିଲେ।
ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? କ୍ୱେଶ୍ଚିନ୍ ହଉଛି କଣ ନା ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? ହରିବୋଲ ବାବୁ କଣ ଥିଲେ ନା ଜ୍ଞାନବର୍ଦ୍ଧନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧନୀ ଯୋଡ଼ିଏ ସଭା ବସିବାର ସ୍ଥିର କରିଥିଲେ। ପ୍ରତିଦିନ ନିୟମିତ ରୂପେ ଗ୍ରାମରେ ଏହି ସଭା କାର୍ଯ୍ୟ ହଉଥାଏ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 22କୁ। ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ନେକ୍ସଟ ଭିଡିଓ ରଖିବା। ଏଥିରେ କେବଳ ଆମେ 33 ନମ୍ବର ଯାଏଁ ଯୋଉ 2 ନମ୍ବର କ୍ୱେଶ୍ଚିନ୍ ଅଛି ତାକୁ ସାରିବା। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ କଣ କରିଥାନ୍ତି? ଯଦି ସଭା ତାହେଲେ କଣ କରିଥାନ୍ତି ନା ସେମାନେ ଘରକୁ ଯାଇପାରନ୍ତି ନାହିଁ, କଚେରୀ ଘରେ ସେମାନଙ୍କର ଭୋଜନ ପାନର ବନ୍ଦୋବସ୍ତ ହୋଇଥାଏ। ଠିକ ଅଛି, ନେକ୍ସଟ ଯିବା। ପଟ୍ଟନାୟକକୁ କାହିଁକି ବରଖାସ୍ତ କରାଯାଇଥିଲା? ଗଳ୍ପ ନାଁ ଲେଖିବେ, ଗାଳ୍ପିକ ନାଁ ଲେଖିବେ। ଦିନେ ରାତିରେ ସଭାରେ ସ୍ଥିର କରାଯାଇଥିଲା ବୁଢାଟା ଅଯୋଗ୍ୟ, କୁସଂସ୍କାରୀ, ସଭାରେ ବିଘ୍ନକାରୀ, ତେଣୁ ତାକୁ ବରଖାସ୍ତ କରାଯାଇଥିଲା। ନୂଆ ଜମିଦାରଙ୍କ ମଙ୍ଗଳ କୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କଣ କହିଛନ୍ତି? କଣ କହିଛନ୍ତି ସାଆନ୍ତାଣୀଙ୍କୁ ନା ବୋହୂ ସାଆନ୍ତାଣୀ ଆସିଲେ ଅବା ଘର କରଣାଟା ସମ୍ଭଳା ସମ୍ଭଳି କରିଦେବେ। ଠିକ ଅଛି, ନେକ୍ସଟ, ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ନୂଆ ଜମିଦାର କହିଥିଲେ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରେଜ ଅଫିସିଆଲ ଚିଠି ଯାଇଛି, ଇଂରେଜୀ ଅଫିସିଆଲ ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେପରି ହବ। ତେଣୁ ସେ ଆଉ କିଛି ବେଶୀ କହି ନଥିଲେ। କନ୍ୟାଟିର ନାମ କଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କଣ ଦେଖିଥିଲେ? ନାଁ ଥିଲା କଣ ନା ନୟନତାରା ଦୁଃଖ ପାସରା। ଦେଖିଥିଲେ କଣ ପ୍ରତ୍ୟକ୍ଷରେ ନା କନ୍ୟା ସୁନ୍ଦରୀ, ସଭ୍ୟ, ସ୍ୱାଧୀନ, ଶିକ୍ଷିତା। ନୟନତାରା ଦୁଃଖ ପାସରା ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡିଥିଲେ? ଯୋଉ କନ୍ୟାଟିର ବିବାହ, କଣ ତାଙ୍କ ନାଁ ଥିଲା ନା ନୟନତାରା ଦୁଃଖ ପାସରାର ବିବାହ ପାଇଁ ବାପା ମା କେଉଁ ଅସୁବିଧାରେ ପଡିଥିଲେ? ବାପା ମାର ଜାତି କୂଳ ନଥିବାରୁ, ଦେଶରେ ପତା ନଥିବାରୁ, ଜାତି କୂଳ ବା ଦେଶର ପତା ନଥିବାରୁ ନୟନତାରା ଦୁଃଖ ପାସରା ବିବାହ ପାଇଁ ତାର ବାପା ମା ଅସୁବିଧାରେ ପଡିଥିଲେ। 28 ନମ୍ବର, ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କଣ କରୁଥିଲେ? ମା ସାଆନ୍ତାଣୀ କଣ କରୁଥିଲେ? ଠାକୁରଙ୍କ ଆଗରେ ମାଳିଟି ହାତରେ ଧରି ଆଖି ବୁଜି ଫୁସଫୁସ କରି ହରେ କୃଷ୍ଣ ହରେ କୃଷ୍ଣ ଜପ କରୁଥିଲେ। ଭେରି ଗୁଡ, 28 ନମ୍ବର ଗଲା। 29, ଲେଡିକୁ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ଯେତେବେଳେ ବୋହୂ ଶାଶୁଙ୍କ କରମର୍ଦ୍ଦନ କରିବା ପାଇଁ ଚାଲିଗଲେ, ସେତେବେଳେ ଶାଶୁ ଛୁଅନା ଛୁଅନା ବୋଲି କହିଥିଲେ। ଏହା ଶୁଣି ବାବୁ ମିସେସ୍ ମହାପାତ୍ରଙ୍କ ହାତକୁ ଧରି ଟାଣିଦେଲେ ଓ କହିଥିଲେ ଏହା ଲେଡିଙ୍କ ପ୍ରତି ଇନସଲ୍ଟ। ନୂଆ ଜମିଦାରଙ୍କ ଶୋଇବାକୁ ବେଳ ନଥିଲା କାହିଁକି? କଣ ପାଇଁ ବେଳ ନଥିଲା ନା ମିଷ୍ଟର ମହାପାତ୍ର ସ୍ୱାଧୀନ ଭାବରେ କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଛନ୍ତି। ରାତି ସାରା ବକ୍ତୃତା ଓ ପାନ ହାତରେ କଟିଯାଏ, ଆଉ ଶୋଇବାକୁ ତାଙ୍କୁ ଜାଗା ନଥାଏ। ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? ପୋଇଲମାନେ ଓ ମୂର୍ଖ ଚାକରମାନେ କେହି ମିସେସ୍ ମହାପାତ୍ର ବୋଲି ଡାକି ପାରନ୍ତି ନାହିଁ। କିଏ କିସମିସ୍ ମହାପାତ୍ର, କେହି କେହି ମିସ୍ତ୍ରୀ ମହାପାତ୍ର, କେହି ଫିସଫିସ୍ ମହାପାତ୍ର ବୋଲି କହିଥାନ୍ତି। ଏହା ଶୁଣି ମିସେସ୍ ମହାପାତ୍ର ହସି ପକେଇଥାନ୍ତି। କୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? କୋଇଲି ପଦି କାହିଁକି ବଡ଼ ପାଟି କରିଥିଲା? ମିସେସ୍ ମହାପାତ୍ର ଜୋତା ମାଡ଼ି ହାଣ୍ଡିଶାଳରେ ପଶିଥିବାରୁ ପଦି ପୋଇଲି ଭାରି ପାଟିଟାଏ କରିଥିଲା। ନେକ୍ସଟ, ସଭାର ଅନ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ଗଳ୍ପ ନାଁ ଲେଖିବେ, ଗାଳ୍ପିକ ନାଁ ଲେଖିବେ। ମିଷ୍ଟର ଓ ମିସେସଙ୍କ ପାଖରୁ ଆସ୍ତେ ଆସ୍ତେ କଣ ହେଲା ନା ଟଙ୍କା ସରିଗଲା। ମ୍ୟାନେଜର ପ୍ରଜାମାନଙ୍କ ଠାରୁ ଅଧିକ ଅଜଣା ଅସୁଲ ମାନେ ଖଜଣା ଅସୁଲ କଲେ। ମିଷ୍ଟର ଓ ମିସେସ୍ ଆସ୍ତେ ଆସ୍ତେ କଣ କଲେ? ମିଷ୍ଟର ମିସେସ୍ ମହାପାତ୍ର ଧାର ଉଧାରରେ ବୁଡ଼ିଗଲେ। ଜମିଦାରୀ ଗୁଡ଼ିକ କ୍ରୋକ ଦିଆଗଲା ଆସ୍ତେ ଆସ୍ତେ। ତେଣୁ ଲୋକ ତାଙ୍କ ନିକଟକୁ ଆଉ ଆସିଲେ ନାହିଁ। ତାହେଲେ ଇଏ ଥିଲା ଆପଣଙ୍କର ଏପର୍ଯ୍ୟନ୍ତ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ଆଉ ଆମେମାନେ କଣ କରିଥିଲେ ନା ପାଖାପାଖି 1 ମାର୍କିଆ କୋଶ୍ଚିନ୍ ପୁଣି ଗୋଟେ ଲାଇନ୍ ବାଲା ଆନ୍ସର କରିଥିଲେ। ନେକ୍ସଟ 2 ମାର୍କିଆ ମଧ୍ୟ ଆନ୍ସର କରିଥିଲେ, ରାଇଟ୍? ତାହେଲେ ନେକ୍ସଟ ଭିଡ଼ିଓରେ ଆମେ 3 ମାର୍କିଆ କୋଶ୍ଚିନ୍କୁ ଆନ୍ସର କରିବା ଆଉ ତାପର ଭିଡ଼ିଓରେ ଆମେ କ'ଣ କରିବା? ବଡ଼ ମାନେ ଲଙ୍ଗ ଟାଇପ୍ କୋଶ୍ଚିନ୍କୁ ଆନ୍ସର କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଆମର ଓଡ଼ିଆ ସହିତ ଇଂଲିଶର ଡିଫରେଣ୍ଟ ଭିଡ଼ିଓ ମଧ୍ୟ ଅଛି, ତାକୁ ମଧ୍ୟ ଦେଖନ୍ତୁ। ଯଦି କିଛି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।